ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ଉତ୍ତର ନେଇକି ଆସିଛି। ମୁଁ ପ୍ରଶ୍ନ ପଚାରିବି, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣିଥିବେ, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କିଛି ଜ୍ଞାନ ପ୍ରାପ୍ତ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ପର୍ସକୁ ହିନ୍ଦୀରେ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କମେଣ୍ଟ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବଟୁଆ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଗୋଟିଏ ବର୍ଷରେ କେତେ ମିନିଟ୍ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି 5,25,600 ମିନିଟ୍ ହୋଇଥାଏ। ପ୍ରଶ୍ନ ନମ୍ବର 3, କେଉଁ ଜିନିଷକୁ ଆମେ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିଥିବେ। ତେବେ ଚିନ୍ତା କରିକି ନିଶ୍ଚୟ ଗୋଟେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା। ଏବେ ଦେଖିବା ପ୍ରଶ୍ନ ନମ୍ବର 4, କେଉଁ ଜୀବର ଖାଇବା ମଣିଷ ଚୁରେଇକି ଖାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମହୁ। ମହୁକୁ ମଣିଷ ଚୁରେଇକି ଖାଇଥାଏ। ପ୍ରଶ୍ନ ନମ୍ବର 5, କେଉଁ ଜିନିଷ ଆମେ ଶୋଇଲା ପୂର୍ବରୁ ଖୋଲି ଦିଅନ୍ତି? ଭାବିକି ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତେବେ ଚିନ୍ତା କରନ୍ତୁ ଯେ ଆମେ ଶୋଇଲା ସମୟରେ କ'ଣ ଖୋଲିକି ଶୋଇଥାଉ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜୋତା। ପ୍ରଶ୍ନ ନମ୍ବର 6, କେଉଁ ରାଜା ନିଜ ମାଆକୁ ବାହା ହୋଇଥିଲା? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ବହୁତ କଠିନ, ତଥାପି ଚିନ୍ତା କରିକି ଆପଣ ପ୍ରଶ୍ନର ଉତ୍ତର ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଅଛି ଓଏଡିପସ୍, ଯିଏକି ଅନ୍ଧବିଶ୍ୱାସକୁ ନେଇକରି ସେ ନିଜ ମାଆକୁ ବାହା ହୋଇ ପଡ଼ିଥିଲେ। ପ୍ରଶ୍ନ ନମ୍ବର 7, ଶରୀରର କେଉଁ ଜିନିଷ ସବୁବେଳେ ଓଦା ଥାଏ? ତ ଫ୍ରେଣ୍ଡସ୍, ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଆପଣମାନେ ଏହାର ପ୍ରଶ୍ନର ଉତ୍ତର ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜୀବ। ଏବେ ଦେଖିବା ପ୍ରଶ୍ନ ନମ୍ବର 8, ମଣିଷ ଯେତେ ବଢ଼େ ସେତେ ତାର କମ୍ ହୁଏ, ତାହା କ'ଣ? ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ଟେ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବୟସ। ପ୍ରଶ୍ନ ନମ୍ବର 9, ୟୁଟ୍ୟୁବ୍ କେଉଁ ଦେଶର କମ୍ପାନୀ? ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଶ୍ଚୟ ଜାଣିଥିବେ, ତାହେଲେ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଏବେ ଦେଖିବା ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନ, ଏମିତି କେଉଁ ଦେଶର ପ୍ରଥମ ଅକ୍ଷରକୁ କାଟିଦେଲେ ଖାଇବା ଜିନିଷ ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଏମିତି କେଉଁ ଦେଶର ପ୍ରଥମ ଅକ୍ଷରକୁ କାଟିଦେଲେ ଖାଇବା ଜିନିଷ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଯାଇ ଲେଖିବାକୁ ହେବ। ମୁଁ ଦେଖିବି ଆପଣମାନେ କେତେ ଠିକ୍ ମାତ୍ରାରେ ଉତ୍ତର ଦେଇପାରୁଛନ୍ତି ଆଉ କିଏ ସଠିକ୍ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଯଦି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।